ଦିନେ ମୋ ପାଖରେ ସବୁ ଥାଇ ବି ମୁଁ ଭିକାରୀ ହେଇଯାଇଥିଲି, ଏଇ ସ୍ନେହ ଟିକେ ପାଇଁ, ପ୍ରେମ ଟିକେ ପାଇଁ। ହେଲେ ମୋ ପାଖରେ ମୋ କଥା ବୁଝିବା ପାଇଁ କେହି ବି ନଥିଲେ।
ଏବେ ଆପଣଙ୍କୁ କମ୍ପାନୀ ଦେବା ପାଇଁ ପରା ମୁଁ ଅଛି। 2 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଡିପୋଜିଟ୍ ହେବା ଦରକାର। ଆଉ ଯଦି ନ ହୁଏ ତ ଦୁବାଇ ପୁଅ ବୋହୂଙ୍କ ନମ୍ବର ତ ମୋ ପାଖରେ ଅଛି, ଡାଇରେକ୍ଟ ଭିଡ଼ିଓ ପହଞ୍ଚିବ।
ଏଇ ଶୁଣୁଛ?
ହଁ।
ଚା ନିଅ।
ହଁ। ହ୍ୟାଲୋ।
Hello daddy.
ହଁ, କହ।
ତୁମେ ଠିକ୍ ଅଛ ତ? ଚା ପିଇ ସାରିଲଣି? ମେଡ଼ିସିନ ଖାଇସାରିଲଣି?
ନା, ଖାଇନି। ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା ତ।
କାଇଁ, ତମ ଦେହ କ'ଣ ଭଲ ନାହିଁ କି?
ବୟସ ହେଲାଣି, ଆମର ପୁଣି ଭଲ ମନ୍ଦ କ'ଣ?
ମୁଁ ତ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ଆମ ପାଖକୁ ଦୁବାଇ ଚାଲି ଆସନ୍ତୁ, ଏଇଠି ଆମେ ମିଶିକି ରହିବା। ସୋନି ବି ସେଇ କଥା କହୁଥିଲା।
ଟିକେ ସ୍ପିକରଟା ଦେଲ। ମୁଁ କେତେ ଥର କହିବି ଡାଡି, ମମି ଥିଲେ ଆପଣ ଭୁବନେଶ୍ୱରରେ ରହୁଥିଲେ ଠିକ୍ ଅଛି, ଏବେ ସେଠି ଏକୁଟିଆ ରହିବା କ'ଣ ଦରକାର?
ମୁଁ ଏଠି ଭଲରେ ଅଛି, ତମେମାନେ କାହିଁ ବ୍ୟସ୍ତ ହେଉଛ? ମୁଁ ମୋ ରାଜ୍ୟ ଦେଶ ଏସବୁ ଛାଡ଼ିକି ମୁଁ କ'ଣ ବାହାରେ ଚଳିପାରିବି? ନା।
ଡାଡି, ତମେ କ'ଣ ଛୋଟ ଛୁଆ ହେଇଛ ଯେ ଆମେ ତମକୁ ଜବରଦସ୍ତି ଏଠିକି ନେଇ ଆସିବୁ? ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର, ଆମେ ଆଉ କ'ଣ କରିପାରିବୁ?
କହିଲି ତ ମୁଁ ଭଲରେ ଅଛି, ପୁଣି କାହିଁ ସେ କଥା ଉଠୁଛି?
ହଉ, ଆମର ଡିନର ଟାଇମ୍ ହେଲାଣି, ଆମେ ଯାଉଛୁ ବି ଡିନର କରିବୁ।
ହଁ, କୁହନ୍ତୁ।
ପଇସା ନେଇଥିଲ, ଏଯାଏଁ ଦେଇନ କାହିଁକି?
ମୁଁ ଆପଣଙ୍କୁ ଜଲ୍ଦି ରିଟର୍ଣ୍ଣ କରିଦେବି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି ତ ସେଇଥିପାଇଁ ଆପଣଙ୍କୁ ଦେଇପାରିନି।
କେତେ ଦିନ ଭିତରେ ଫେରେଇବ କୁହ?
ମୋତେ ୱାନ୍ ମନ୍ଥର ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ରିଟର୍ଣ୍ଣ କରିଦେବି।
ଯେତେ ଜଲ୍ଦି ଦେଇଦେବ ତମ ପାଇଁ ଭଲ।
Okay, thank you. Ashok Patnaik, ex tax government employee. ଆଚ୍ଛା, ଦେଖିବା ଭିତରେ କ'ଣ ସବୁ ଅଛି। ଓ, ବୁଢ଼ା କବିତା ବି ଲେଖୁଛି, ନାଇସ୍। ଟିକେ ପଢ଼ିଦେବା। ଏକା ଏକା ଜୀବନଟା ବିଷ ପରି ଲାଗେ, ମନର ମଣିଷ ଯେବେ ଦୂରେ ଚାଲିଯାଏ। ଜାଣିଛି ମୁଁ ଆସିବନି ଆଉ କେବେ ଫେରି, ତଥାପି ରହିଛି ମୁଁ ତୁମ ବାଟ ଚାହିଁ।
ଆରେ ବା, ପ୍ରୋଫାଇଲରୁ ଯାହା ଜଣାପଡ଼ୁଛି ବୁଢ଼ାର ବୋଧେ ବୁଢ଼ୀ ନାହିଁ, ସେଥିପାଇଁ ଏକା ଏକା ବୋର୍ ହେଉଛି। ତାହେଲେ ଆଉ ଡେରି କାହିଁ କରିବା, ବୁଢ଼ାକୁ ଟିକେ କମ୍ପାନୀ ଦେବା ଆଉ ଆମ କମ୍ପାନୀକୁ ଟିକେ ଆଗକୁ ନେବା। ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଦେବା, ଦେଖାଯାଉ କ'ଣ ହେଉଛି। ୟେସ୍।
ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖେ, ସ୍ୱପ୍ନା ରାଣୀ ନାୟକ, ନ୍ୟୁ ଫ୍ରେଣ୍ଡ। ଦେଖେ ପ୍ରୋଫାଇଲ୍।
ଆରେ ବୁଢ଼ା କ'ଣ ଆକ୍ଟିଭ ଥିଲା ନା କ'ଣ? ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ। ଓକେ, ମେସେଜ ଗୋଟେ କରିଦେବା। Good morning sir.
Very good morning.
Sir, ମୁଁ ଆପଣଙ୍କ ଲେଖା ପଢ଼ୁଥିଲି, ବହୁତ ବଢ଼ିଆ ହେଇଛି। ଆପଣ କ'ଣ ଜଣେ ସାହିତ୍ୟିକ?
ନା ନା, ମୁଁ ସାହିତ୍ୟିକ ନୁହଁ, ଜଣେ ଅନୁଭବୀ ମଣିଷ।
ଓ, ଆପଣଙ୍କ ପ୍ରଫେସନ୍ କ'ଣ?
ସେକ୍ରେଟାରିଏଟ୍ରେ କ୍ଲାସ୍ ୱାନ୍ ଅଫିସର ଥିଲି, ଏବେ ରିଟାୟାର୍ଡ଼ ହେଇ ଘରେ ବସିଛି।
ଘରେ ଆଉ ସବୁ କିଏ?
ହୁଁ, କେହି ନାହାନ୍ତି। ସ୍ତ୍ରୀ ସେପାରିରେ ଆଉ ପୁଅ ବୋହୂ ଦୁବାଇରେ।
ଏକା ଏକା ଜୀବନ ବଞ୍ଚିବା ଭାରି କଷ୍ଟ ନା?
ତମେ କେମିତି ଜାଣିଲ?
ମଣିଷ ହେଇ ମଣିଷ କଥା ବୁଝିପାରିବିନି ତ କି ମଣିଷ?
Thank you, thank you ମୋ କଥା ବୁଝିପାରିଥିବାରୁ।
ସାର୍, ଆପଣଙ୍କ କଣ୍ଟାକ୍ଟ ନମ୍ବର ମିଳିବ?
କାହିଁକି ନୁହେଁ, ଏଇ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। 753982।
ଠିକ୍ ଅଛି ସାର୍, ମୁଁ ଟିକେ ଫ୍ରି ହେଇ ଆପଣଙ୍କ ସହ କଥା ହେଉଛି।
ସିଓର, ମୁଁ ତୁମର କଲ୍ ଅପେକ୍ଷାରେ ରହିଲି।
ଆରେ, ମୁଁ କାଲି ଡାଡ଼ିଙ୍କୁ କଲ୍ କରିଥିଲି, ହେଲେ ଡାଡ଼ି କଲ୍ଟା ରିସିଭ୍ କରୁନାହାନ୍ତି କି ମୋତେ କଲ୍ ବ୍ୟାକ୍ ବି କରୁନାହାନ୍ତି, କିନ୍ତୁ ଫୋନ୍ଟା ବିଜି ଆସୁଛି।
ଆମ ଯେଉଁ ଭୁବନେଶ୍ୱର ଘର ସାଇଡ଼୍ ଘର ଯେଉଁ ମହାପାତ୍ର ବାବୁଙ୍କ ସ୍ତ୍ରୀ କାଲି କଲ୍ କରିଥିଲେ, କହୁଥିଲେ କି ଡାଡ଼ି ଗୋଟେ କାହା ସହିତ ସବୁବେଳେ କଥା ହେଉଛନ୍ତି।
ଦିନେ ମୋ ପାଖରେ ସବୁ ଥାଇ ବି ମୁଁ ଭିକାରୀ ହେଇଯାଇଥିଲି, ଏଇ ସ୍ନେହ ଟିକେ ପାଇଁ, ପ୍ରେମ ଟିକେ ପାଇଁ। ହେଲେ ମୋ ପାଖରେ ମୋ କଥା ବୁଝିବା ପାଇଁ କେହି ବି ନଥିଲେ।
ଏବେ ଆପଣଙ୍କୁ କମ୍ପାନୀ ଦେବା ପାଇଁ ପରା ମୁଁ ଅଛି। ଏବେ ଆପଣଙ୍କୁ ଯେବେ ବି ଏକୁଟିଆ ଲାଗିବ, ଆପଣ ମୋତେ କଲ୍ କରିବେ।
ନା ନା, ମୁଁ କଲ୍ କରିବିନି। ତମେ ଯେତେବେଳେ ଫ୍ରି ହେବ ସେତେବେଳେ କଲ୍ କରିବ। ନହେଲେ ତମେ ଭାବିବ ଏ ବେକାରିଆ ବୁଢ଼ାଟାର କିଛି କାମ ଧନ୍ଦା ନାହିଁ, ଯେତେବେଳେ ପାରୁଛି ସେତେବେଳେ କଲ୍ କରୁ।
କିଏ କହିଲା ଆପଣ ବୁଢ଼ା ବୋଲି? ମୁଁ ମଣିଷ ସହ ବୟସକୁ ମାପେ ନା। ବୟସ କେବଳ ମଣିଷ ପାଇଁ ସଂଖ୍ୟା ମାତ୍ର। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ଚା ପିଇ ସାରିଲେଣି ତ? ଆଉ ମେଡ଼ିସିନ?
ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଖାଇସାରିଛି। ତମ ସହ କଥା ହେଲା ପରେ ପରେ ମୋର କ'ଣ ଏସବୁ ଭୁଲ ଭାଲ ହେଉଛି?
ତାହେଲେ ଏବେ ଆପଣ ସୁନା ପିଲା ହେଇଗଲେଣି ନାଇଁ? ସାର୍, ଏବେ ଆପଣ ବହୁତ ଖୁସି ଅଛନ୍ତି ନା?
ମୋ ସ୍ତ୍ରୀ ଗଲା ପରେ ମୁଁ ପୁଣି ଥରେ ଅବସ୍ଥାକୁ ଫେରି ଆସିବି ଏ କଥା ମୁଁ କେବେ ଭାବିନଥିଲି। ସତରେ ଏସବୁ ସମ୍ଭବ କେବଳ ତମରି ପାଇଁ।
ନାଇଁ ସାର୍, ମୁଁ କ'ଣ କରୁଛି କି? ମୁଁ ତ ବାସ୍ ଖାଲି ଆପଣଙ୍କ ସହ ଟିକେ କଥା ହେଉଛି।
ଆଚ୍ଛା ସ୍ୱପ୍ନା, ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି ତ?
ଖରାପ ପୁଣି ଆପଣଙ୍କ କଥାକୁ?
ନାଇଁ, ଥାଉ।
ଆରେ ନାଇଁ, ସେମିତି କିଛି ନାହିଁ, କୁହନ୍ତୁ କ'ଣ କହୁଛନ୍ତି?
ମୁଁ କ'ଣ କହୁଥିଲି କି, ଫୋନ୍ରେ ତ ମୁଁ କଥା ହେଉଛେ, ଯଦି ଥରେ ଦେଖା ହୁଅନ୍ତା।
ମୋର ବି ଆପଣଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା, ବଟ୍ ମୁଁ ତ ଏବେ ଗାଁରେ ଅଛି। ମୁଁ ଯେବେ ଭୁବନେଶ୍ୱର ଯିବି ସେବେ ସିଓର ଦେଖା କରିବି।
ତାହେଲେ ଆଜିକାଲି ଭିତରେ ଆଉ ଦେଖା ହେଇପାରିବନି ନା?
ସେମିତି ଯଦି ଆପଣ କହିବେ ତାହେଲେ ଆମେ ଭିଡ଼ିଓ କଲ୍ରେ କଥା ହେଇପାରିବା।
ଫିଜିକାଲି ଦେଖାହେଲେ ଯେଉଁ ଖୁସି, ଭିଡ଼ିଓ କଲେ କ'ଣ ସେ ଖୁସି ମିଳିବ?
ଆଜି ଟିକେ ଆମେ ଭିଡ଼ିଓ କଲ୍ରେ କଥା ହେଇଯିବା, ତାପରେ ଆମେ ଫିଜିକାଲି ଦେଖା ହବା। ମୁଁ ଭିଡ଼ିଓ କଲ୍ କରୁଛି, ମୁଁ ଭିଡ଼ିଓ କଲ୍ କରୁଛି, ଉଠାନ୍ତୁ ଉଠାନ୍ତୁ।
ଆରେ ବାহ, ଫୋନରେ ତୁମ କଣ୍ଠ ଯେତିକି ସୁନ୍ଦର, ତମେ ତ ଦେଖିବାକୁ ତାଠୁ ବହୁତ ସୁନ୍ଦର।
ଆପଣ ବି ନା ସାର୍।
ଗାଧେଇନ ବୋଧେ, ମୁହଁଟା ଅଳସୁଆ ଦେଖାଯାଉଛି।
ଆପଣଙ୍କ ସହ କଥା ହେଇସାରେ ତାପରେ ଯାଇ ସାୱାର ନେବି।
ବେଶୀ ସାୱାର ନେବନି, ଥଣ୍ଡା ହେଇଯିବ।
ଗାଧେଇ ସାରିକି ଟିକେ ଲୁଣ ପାଟିରେ ମାରିଦେବେ, ଆଉ ଥଣ୍ଡା ହବନି।
ଏ ସ୍ୱପ୍ନା, ତୁମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି ତ?
ନାଇଁ, କ'ଣ କହୁନାହାନ୍ତି?
ମୁଁ କ'ଣ କହୁଥିଲି କି, ତମେ ଯେଉଁ ଡ୍ରେସ୍ଟା ପିନ୍ଧିଛ ମୋତେ ଟିକେ ଦେଖେଇ ପାରିବ?
ଆରେ ଏଇ ଦେଖୁନାହାନ୍ତି, ଏଇଟା ହିଁ ତ ପିନ୍ଧିଛି।
ଆରେ ସେଇଟା ତ କେବଳ କାନ୍ଧ ପର୍ଯ୍ୟନ୍ତ ଦେଖାଯାଉଛି, ପୁରା ଡ୍ରେସ୍ଟା ଦେଖେଇଲେ କିଛି ଖରାପ ଲାଗିବ କି?
ଏଇ ଗୋଟେ କଥା, ରୁହନ୍ତୁ ଦେଖାଉଛି। ଦେଖାଗଲା ତ? ଦେଖନ୍ତୁ, ଏଇଟା ଦେଖିଲେ କେବେ ଦେଖାଉଛି? ୟେସ୍।
ଆରେ ରିଙ୍ଗ ହେଉଛି, ଫୋନ୍ଟା ଉଠୁନି କାହିଁକି ସ୍ୱପ୍ନା? ହ୍ୟାଲୋ।
ହଁ, କୁହନ୍ତୁ।
କ'ଣ ହେଇଛି ତମର? ତମେ କାନ୍ଦୁଛ କାହିଁକି?
ନାଇଁ, ସେ କିଛି ନାହିଁ, ଆପଣ କୁହନ୍ତୁ।
ମୋତେ ଆଗ କୁହ, ତମେ କାନ୍ଦୁଛ କାହିଁକି?
ସେ କିଛି ନାହିଁ। ଆପଣ ଚା ପିଇ ସାରିଲେଣି? ଆଉ ମେଡ଼ିସିନ?
ମୋ କଥା ଛାଡ଼, ତମେ ଆଗ କୁହ ତମର କ'ଣ ହେଇଛି?
ମୋ ବାପା ଆଜି ହଠାତ୍ ଅଫିସରୁ ଆସିଲା ବେଳେ ପଡ଼ିଗଲେ, ଆଉ ମୁଁ ତାଙ୍କୁ ହସ୍ପିଟାଲ ବି ନେଇକି ଗଲି। ଡକ୍ଟର କହିଲେ ହାର୍ଟ ଆଟାକ୍ ଆସିଛି, ଅପରେସନ କରିବାକୁ ପଡ଼ିବ, ଆଉ ସେଥିପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ମାତ୍ର 2 ଲକ୍ଷ ଟଙ୍କା ପାଇଁ ତମର 2 କୋଟିର ହସଟା ଲିଭିଯାଇଛି। ତମେ ଜମା ବ୍ୟସ୍ତ ହୁଅନି, ତମ ଆକାଉଣ୍ଟ ନମ୍ବରଟା ଦିଅ, ମୁଁ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ପଠାଇ ଦେଉଛି, ହେଲା?
ହେଲେ ଏତେ ଟଙ୍କା?
କ'ଣ ତମେ ଭାବୁଛ ମୁଁ ତୁମକୁ 2 ଲକ୍ଷ ଟଙ୍କା ଛାଡ଼ିଦେବି ବୋଲି? ମୁଁ ତୁମକୁ 2 ଲକ୍ଷ ଟଙ୍କା ଧାର ଦେଉଛି। ତମ ବାପାଙ୍କ ଦେହ ଭଲ ହେଇଗଲେ ତମେ ସୁବିଧା ଦେଖିକି ଫେରେଇଦେବ, ହେଲା?
ହେଲେ ଏତେ ଟଙ୍କା ଆପଣ ମୋତେ ଖାଲି ହାତରେ?
ତମ ଆକାଉଣ୍ଟ ନମ୍ବରଟା ମେସେଜ୍ କଲ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ପଠାଉଛି।
ଠିକ୍ ଅଛି, ମୁଁ ନମ୍ବର ପଠଉଛି।
The subscriber is currently switched off. इस समय उपभोक्ता का मोबाइल स्विच ऑफ है।
Unknown number. Hello.
କିଏ, ଅଶୋକ ପଟ୍ଟନାୟକ କହୁଥିଲେ?
ହଁ, କୁହନ୍ତୁ।
ମୁଁ ସ୍ୱପ୍ନାରାଣୀର ସାଙ୍ଗ କହୁଥିଲି।
ଆରେ ସ୍ୱପ୍ନାର ଫୋନ୍ଟା ସୁଇଚ୍ ଅଫ୍ କାହିଁକି ଅଛି? ତାକୁ କୁହନ୍ତୁ ଫୋନ୍ଟା ଖୋଲିବ।
ବୟସ ଆସିକି 65 ହେଲାଣି, ରସିକିଆ ପଣ ଯାଇନି? ଝିଅ ସହ ଗପିବା ପାଇଁ ଏମିତି ପାଗଳ ହଉଛ?
You shut up. କ'ଣ ଏମିତି ବାଜେ କଥା ଗପୁଛ? ଜାଣିଛ ମୁଁ କିଏ?
ହେ ବୁଢ଼ା, ଅଧିକା ଫଡ଼ଫଡ଼ ହନି। ମୁଁ ଯେତିକି କହୁଛି ସେତିକି ଶୁଣ। ତୁ ଯୋଉ ସ୍ୱପ୍ନା ସହିତ ରୋମାଣ୍ଟିକ ଆଳାପ କରୁଥିଲୁ ଆଉ ଯୋଉ ଭିଡ଼ିଓ କଲ୍ରେ କଥା ହଉଥିଲୁ, ତାର ସବୁ କ୍ଲିପ୍ ମୋ ପାଖରେ ଅଛି। ବିଶ୍ୱାସ ହଉନି? ହ୍ୱାଟ୍ସଆପ୍ଟା ଚେକ୍ କରୁନୁ, ଚେକ୍ କର।
ହ୍ୟାଲୋ।
ହଁ, ଦେଖିଲୁ ତ?
ଏସବୁ ତମେ କୋଉଠି ପାଇଲ?
ଏ, ମୁଁ ଯୋଉଠୁ ପାଏ, ତୋର ଏତେ ଜାଣିବା କିଛି ଆବଶ୍ୟକ ନାହିଁ। ହଁ, ଦୁବାଇର ଯୋଉ ତୋର ପୁଅ ବୋହୂ ରହୁନାହାନ୍ତି, ତାଙ୍କ ନମ୍ବରଟା ବି ମୋ ପାଖରେ ଅଛି। ଭାବୁଥିଲି ତାଙ୍କୁ ବି ପଠେଇଦେବି।
ନା ନା, ପ୍ଲିଜ୍ ପ୍ଲିଜ୍, ତାଙ୍କ ପାଖକୁ ଏସବୁ ପଠାଅନି।
ତାହେଲେ ମୁଁ ଯାହା କହୁଛି ଶୁଣ। ତୋତେ ଗୋଟେ ମୁଁ ଆକାଉଣ୍ଟ ନମ୍ବର ପଠଉଛି, ସେଇଥିରେ 2 ଲକ୍ଷ ଟଙ୍କା 2 ଘଣ୍ଟା ଭିତରେ ଡିପୋଜିଟ୍ କରିଦେ।
2 ଲକ୍ଷ ଟଙ୍କା?
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଏ, ତୁ କୋଉଠୁ ପାଇବୁ କୋଉଠୁ ଆଣିବୁ ସେ କଥା ମୁଁ ଜାଣିନି। 2 ଲକ୍ଷ ଟଙ୍କା 2 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ ଡିପୋଜିଟ୍ ହେବା ଦରକାର, ନହେଲେ।
ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। Hello, hello. ମୋତେ ତୁ କ୍ଷମା କରିଦେ, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି।
କ'ଣ ହେଇଛି ଡାଡି?
କ୍ଷମା କରିଦେ ମୋତେ।
ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି।
ଡାଡି, କ'ଣ ହେଇଛି ତୁମର? 12 ଦିନ ହେଲା ମୁଁ କଲ୍ କରୁଛି, ମୋ କଲ୍ ରିସିଭ୍ କରୁନ କି କଲ୍ ବ୍ୟାକ୍ ବି କରୁନ, ହେଲେ ଫୋନ୍ ବିଜି ଆସୁଛି। ଡାଡି, କିଏ କଲ୍ କରିଛି?
ନା, ସେ କିଛି ନୁହେଁ।
କଲ୍ଟା ରିସିଭ୍ କରୁନ।
ନା।
ମୋତେ ଦେଲ, ମୁଁ ରିସିଭ୍ କରୁଛି। ଦିଅ। ଆରେ ଦିଅ।
ଏ ବୁଢ଼ା, 12 ଦିନ ହେଲା କୁଆଡ଼େ ଯାଇଥିଲୁ? ଆବେ ବଞ୍ଚିଛୁ ନା ମରିଗଲୁଣି? ହଁ ନା, ମୋ କଥା ତୋତେ ଶୁଭୁନି ବୋଧେ, କାଲା ହେଇଗଲୁଣି। 2 ଘଣ୍ଟା ଭିତରେ ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଡିପୋଜିଟ୍ ହେବା ଦରକାର। ଆଉ ଯଦି ନ ହୁଏ ତ ଦୁବାଇ ପୁଅ ବୋହୂଙ୍କ ନମ୍ବର ତ ମୋ ପାଖରେ ଅଛି, ଡାଇରେକ୍ଟ ଭିଡ଼ିଓ ପହଞ୍ଚିବ।
ସୋନୁ, ତମେ ଟିକେ ଘର ଭିତରକୁ ଗଲ। ଡାଡି, ମ୍ୟାଡ଼ାମ୍ ନମସ୍କାର।
ବସନ୍ତୁ। ପଟ୍ଟନାୟକ ବାବୁ, ଆପଣଙ୍କ ଭଳି ଉଚ୍ଚଶିକ୍ଷିତ ଲୋକ ଏଇଭଳି ଫ୍ରଡର ଶିକାର ହେଲେ ଆମେ ଅନ୍ୟକୁ କ'ଣ କହିବୁ?
ମ୍ୟାଡ଼ାମ୍, ସେ ଫ୍ରଡ଼୍ ଝିଅଟାକୁ କ'ଣ ଧରି ହେବନି?
ଆପଣଙ୍କ ଭାଗ୍ୟ ଭଲ, ଆପଣ ଟଙ୍କା ଚେକ୍ରେ ଦେଇଛନ୍ତି। ଆମେ ବ୍ୟାଙ୍କକୁ ଇନଫର୍ମ କରିଦେଇଛୁ ସେ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ।
ସବୁ ଟଙ୍କା ରିକଭର ହେଇଯିବ ତ?
ସେ କଥା ତ କହିହେବ ନାହିଁ। ଯଦି ଆକାଉଣ୍ଟରେ ଟଙ୍କା ଥିବ ତ ଭଲ କଥା, ଅଭିଯୁକ୍ତ ଆଉ ଉଠେଇ ପାରିବ ନାହିଁ। ବଟ୍ ଅଭିଯୁକ୍ତ ଯେଉଁ ଟଙ୍କା ଉଠେଇ ସାରିଛି ତାକୁ ତ ରିକଭରି ହେବ କି ନାହିଁ ସେଇଟା ତ ଆମେ କହିପାରିବୁନି ନା।
ମ୍ୟାଡ଼ାମ୍ ପ୍ଲିଜ୍, ଯେତିକି ଟଙ୍କା ରିକଭରି ହେଉଛି ହଉ, କିନ୍ତୁ ଅପରାଧୀକୁ ଆପଣ ଏମିତି ଦଣ୍ଡ ଦିଅନ୍ତୁ, ଏମିତି କାମ କରିବା ପାଇଁ ଯେମିତି ଆଉ କେହି ସାହସ ବି କରିବେନି।
ଠିକ୍ ଅଛି, ଆପଣ ଏବେ ଆସନ୍ତୁ। ଆଉ କିଛି ଇନଫର୍ମେସନ୍ ଦରକାର ହେଲେ ଆମେ ଆପଣଙ୍କୁ ଜଣେଇବୁ।
ଆଜ୍ଞା।
କ'ଣ ହେଇଛି?
ଆମ ସହିତ ଥାନାକୁ ଚାଲ।
କ'ଣ ପାଇଁ? ମୁଁ କ'ଣ କରିଛି?
କ'ଣ କରିଛୁ ଥାନାକୁ ଗଲେ ଜାଣିବୁ। Constable, arrest him.
ଆରେ ମୋ କଥା ଟିକେ ଶୁଣନ୍ତୁ, ମୁଁ କ'ଣ କରିଛି ତ କୁହନ୍ତୁ। ମୋ କଥା।
ଆମ୍ଭେମାନେ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ଫ୍ରେଣ୍ଡସିପ୍ କରୁଛନ୍ତି ବା ମୋଷ୍ଟଲି ଫେସବୁକ୍ରେ ଫ୍ରେଣ୍ଡସିପ୍ କରୁଛନ୍ତି, କେତେ ଗୁଡ଼ିଏ ଆପଣ ଜାଣିବା କଥା ଯେ ଦେଖନ୍ତୁ, ଯେତେବେଳେ ଫ୍ରେଣ୍ଡସିପ୍ କରିବେ, ଦେଖିବେ ଯେଉଁ ଫ୍ରେଣ୍ଡସିପ୍ ଆପଣଙ୍କୁ ଆସୁଛି ବା ଆପଣ କରିବେ, ମ୍ୟୁଚୁଆଲ୍ ଫ୍ରେଣ୍ଡ କେତେ ଅଛନ୍ତି ଦେଖିବେ। ଯେତେ ଅଧିକ ମ୍ୟୁଚୁଆଲ୍ ଫ୍ରେଣ୍ଡ, ସେଥିରେ ଜାଣିବେ ଯେ ଏଇଟା ଜଣେ ରିଅଲ୍ ଫ୍ରେଣ୍ଡ। ତେବେ ଦ୍ୱିତୀୟ ଜିନିଷ ଦେଖିବେ ଯେ ଆପଣ ତାଙ୍କୁ ଚିହ୍ନୁଛନ୍ତି ଯଦି ଭଲ କଥା, କାହିଁକିନା ଏ ଯେଉଁ ଭର୍ଚୁଆଲ୍ ୱାର୍ଲଡ଼ରେ କ'ଣ ହେଉଛି, ପୁଅମାନେ ବି ଝିଅ ପ୍ରୋଫାଇଲ୍ ଖୋଲିପାରନ୍ତି, ଝିଅମାନେ ବି ପୁଅ ପ୍ରୋଫାଇଲ୍ ଖୋଲିପାରନ୍ତି। ଆମେମାନେ କ'ଣ ହେଉଛି ନା, ରିଅଲ୍ ଲାଇଫ୍ ଫ୍ରେଣ୍ଡ ଅପେକ୍ଷା ଆମେ ଭର୍ଚୁଆଲ୍ ଫ୍ରେଣ୍ଡଙ୍କ ଉପରେ ବେଶୀ ବିଶ୍ୱାସ କରିଯାଉଛନ୍ତି, ଯାହାଫଳରେ ଆମେ ଫ୍ରଡ଼ର ଶିକାର ହେଉଛନ୍ତି।